ସେପଟେ ବିଶ୍ୱରେ ମହାମାରୀ କରୋନା ଯୋଗୁଁ ଲକଡାଉନ ପରିସ୍ଥିତିରେ ଲୋକେ କାମଧନ୍ଦା କିମ୍ବା ଖାଇବାକୁ ପାଉନଥିବା ବେଳେ ଚାଷୀମାନେ ମଧ୍ୟ ସେଥିରୁ ବାଦ୍ ପଡ଼ିନାହାନ୍ତି। ଚାଷୀର ସ୍ୱପ୍ନ ଥିଲା ଆଉ କେତେଦିନ ଗଲେ ନିଜର ଫସଲ ଅମଳ କରି ଦି ପଇସା ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ। ହେଲେ ବିଧିର ବିଧାନ ଅଲଗା ପ୍ରକାର। ଗତ 18 ତାରିଖ ଶନିବାର ଅପରାହ୍ନରେ ଝଡ଼ ତୋଫାନ ସହ ପ୍ରବଳ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ଯୋଗୁଁ ଏକର ଏକର ରବି ଧାନ ଫସଲ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବର୍ତ୍ତନଶୀଲ ଗ୍ରାମର ମନୁ ନାୟକ 4 ଏକର, କାଳିଆ ନାୟକଙ୍କ 3 ଏକର, ସୁରେନ୍ଦ୍ରନାଥ ପତିଙ୍କ 2 ଏକର, ବିନୋଦ ବିହାରୀ ପତିଙ୍କ 2 ଏକର, ସଞ୍ଜୀବ ପତିଙ୍କ 2 ଏକର ଏବଂ ଖଳି ନାୟକଙ୍କ 2 ଏକର ଧାନ ଫସଲ ପ୍ରାୟ 60ରୁ 70 ଭାଗ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଜଣାଇଥିଲେ। ତାପରେ ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ବେହେରା ଓ ଲାକ୍ରା ଆର୍ଆଇ ଶ୍ରୀମତୀ କିରଣବାଳା ସାହୁଙ୍କ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତ ପାଇଁ ଆମ ପ୍ରତିନିଧି ଶ୍ରୀମତୀ ସାହୁଙ୍କୁ କ୍ଷୟକ୍ଷତି ବିଷୟରେ ପଚାରିଥିଲେ। ସେ କହିଥିଲେ, ଏବେ ତ ଧାନ ପାଚିବାକୁ 15ରୁ 20 ଦିନ ଲାଗିବ, ପାଚି ସାରିଲା ପରେ କ୍ରପ୍ କଟିଂ ହେବ, ତାପରେ ଯାଇ କ୍ଷତି ଆକଳନ କରିହେବ। ବର୍ତ୍ତମାନ ଆମେ ରିପୋର୍ଟକୁ ଉପରସ୍ଥ ଅଧିକାରୀଙ୍କୁ ପଠାଇ ଦେଇଛୁ ବୋଲି ସେ କହିଥିଲେ। ଏଣୁ ପ୍ରଶାସନକୁ ଅନୁରୋଧ, ଉଚିତ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସୁରେନ୍ଦ୍ରନାଥ ପତି।
ଆଜ୍ଞା।
ବର୍ତ୍ତନଶୀଳର ଜଣେ ଛୋଟ ଚାଷୀ ହେ।
ଆଜ୍ଞା।
ଆଉ ଏ ବର୍ଷ ଖରିଫ ଚାଷରେ ପ୍ରାୟ ଏଇନେ ଆମର ଭାଇମାନଙ୍କର 6-7 ଏକର ଜମି ଚାଷ କରିଥିଲୁ।
ଆଜ୍ଞା।
ଆଉ ପରଦିନର ମାନେ 18 ତାରିଖର ଯେନ୍ କରା ବର୍ଷା ହେଲା ପବନ ହେଇକରି, ସେଥିନେ ପ୍ରାୟ ଆମର ଅନୁମାନରେ ସବୁ ନଷ୍ଟ ହେଲା ଭଳିଆ ସବୁ ଝଡ଼ି ଯାଇଛେ।
ଆଜ୍ଞା।
ଆରୁ ଇ ପରିସ୍ଥିତିରେ ଆମେ ସରକାର ପାଖକୁ କିଛି ପାଇବାର ଆଶା କରିଛୁଁ।
ଆଜ୍ଞା। ଆଜ୍ଞା।
ଆରୁ ପ୍ରଶାସନର ଇନକ୍ୱାରିରେ ଆମେ ଉପସ୍ଥିତ ଥିଲୁ।
ଆଜ୍ଞା। ଆଜ୍ଞା।
ଆରୁ ଆମର ଫସଲ କ୍ଷୟକ୍ଷତି ରିପୋର୍ଟ ଦେବା କାଜେ ଆମେ ଅନୁରୋଧ କଲୁ।
ଆଜ୍ଞା, ଧନ୍ୟବାଦ।
କମ୍ପେନସେସନ୍ ବାବଦରେ ତ ଆମେ କହି ନାଇଁ ପାରୁ କେବେ ମିଲବା, କାଣା ମିଲବା ବୋଲି। ଆମେ ଇନକ୍ୱାରି ଲାଗି ଆସିଥିଲୁ।
ଆଜ୍ଞା। ଆଜ୍ଞା।
ଆମକେ ଅର୍ଡ଼ର ହେଇଥିଲା ଇନକ୍ୱାରି ଲାଗି, ଆଉ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଆମର ଲସ୍ ହେଇଛେ ବୋଲିକିନା।
ଆଜ୍ଞା।
ତ ସେଥିର୍ଲାଗି ଆମେ ଇନକ୍ୱାରି ରିପୋର୍ଟଟା ଦେଇଦେମୁ।
ଆଜ୍ଞା।
ଫର୍ଦର ଫିର୍ ଲସ୍ର କଥା ଯେନ୍ଟା ଅଛେ, ସେଟା CC ପରେ ଜଣା ପଡ଼ବା କେତେ ପରସେଣ୍ଟ ଇଲ୍ଡ ହେବାର କଥା ଆଉ ଆମର ଇଲ୍ଡ ଅନୁସାରେ ଲସ୍ଟା କେତେ ହେଇଛେ ବୋଲିକିନା।
ଆଜ୍ଞା।
ତାପରେ ଆଡ଼ମିନିଷ୍ଟ୍ରେସନ୍ ଉପରେ ରହିଲା, ସେମାନେ କେନ୍ତା କେତେ ଦୂର ପ୍ରୋସେସ୍ କରିବେ, କାଣା କରିବେ ଆଉ।
ଆଜ୍ଞା। ଆଚ୍ଛା, ଏଇ ପାଣିପାଗ ଲାଗି କିଛି ଆଲର୍ଟ ଲାଗି ଇନଷ୍ଟ୍ରକ୍ସନ୍ ଅଛି କି ଆପଣଙ୍କ ପାଖେ?
ନାଇଁ, ଆମର୍ ପାଖେ କିଛି ନାଇଁ ନା। ଆମେ ପାଣିପାଗ ଲାଗି କିଛି ଇନଷ୍ଟ୍ରକ୍ସନ୍ ଆମକେ ନାଇଁ ଦିଆ ହବା।
ଆଜ୍ଞା। ଆଜ୍ଞା। ଆଚ୍ଛା, କମ୍ପେନସେସନଟା କେତେ ଦିନ ଭିତରେ ମିଳିପାରିବ?
ହେଟା ତ ମୁଇଁ କହି ନାଇଁ ପାରେ ଆଜ୍ଞା। ଆମର ଡ୍ୟୁଟି ହେଲା ମୁଇଁ ରିପୋର୍ଟଟା ରେଡ଼ି କରିକିନା, ଆମେ VW ସାଙ୍ଗରେ ରିପୋର୍ଟଟା ରେଡ଼ି କରିକିନା ଦେଇଦମା। ଫେର୍ ଏବେ ତ ଧାନ କଞ୍ଚା ଅଛି, 15ରୁ 20 ଦିନ ଲାଗ୍ବା ଧାନ ପାଚିବାର୍ ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାରପରେ ଯାଇକିନା CC କଲା ପରେ ଜଣା ପଡ଼ବା ପରସେଣ୍ଟେଜ।
ଆଜ୍ଞା।
ମୋର୍ ନାଁ ମନ୍ଥୁଲାଲ ନାୟକ, ଗ୍ରାମ ବର୍ତ୍ତନଶୀଲ, ବାବୀର ଜିପି, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା ଆଜ୍ଞା, କେତେ ଏକର ଆପଣ ଚାଷ କରିଥିଲେ?
ମୁଇଁ ଚାଷ କରିଥିଲି 4 ଏକର।
ହଁ।
ତ ଗଲା
କେତେ ତାରିଖ?
କେତେ 18 ତାରିଖ, ଗଲା 18 ତାରିଖ ଦିନ କୁଆପଥର ବର୍ଷା ହେବାର ଯୋଗୁଁ ମୋର୍ 5 ଏକର ଜମିନ
18 ତାରିଖ। ସମ୍ପୂର୍ଣ୍ଣ ନଷ୍ଟ।
ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତ ମିନିମମ୍ ବି 60-70% ଧାନ ପାଚିଥିଲା।
ଆଜ୍ଞା।
ତ କୁଆପଥର ସବୁ ଯେତେ ପାତଲା ଧାନ ସବୁ ପୁରା ନଷ୍ଟ ହେଇଗଲା, ପୁରା ଝଡ଼ିଗଲା ଆର୍ ପାଣିରେ ମିଶିଗଲା।
ଆପଣ ପ୍ରଶାସନକେ କାଣା ଜଣାବେ ଏଇ ଯେନ୍ କ୍ଷୟକ୍ଷତିଟା ଲାଗି?
ତ ମୁଇଁ ଇଛନ୍ କ୍ଷୟକ୍ଷତି ଲାଗି ପ୍ରଶାସନକେ ଜଣଉଛେଁ, ସରକାରକେ। ତ ମୋର୍ ଯେନ୍ଟା କ୍ଷତି ହେଇଛେ, ତ ସେଟା ସାହାଯ୍ୟ ଲାଗି ଯେନ୍ଟାକି ମୁଇଁ କିଷାନ ଲୋନ୍, କିଷାନ ଯେନ୍ ଧାର ଆନିଛେଁ ଆର୍ ଚାଷ୍ କରିଛେଁ, ତ ମୁଇଁ ହେଥିଲାଗି ସରକାରକେ ଜଣଉଛେଁ, ତ କିଛି ଯଦି ସାହାଯ୍ୟ ମିଲ୍ବା ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ଭିତରୁ ଯଦି କିଛି ସାହାଯ୍ୟ ନି ମିଲ୍ବା ବେଲେ ତ ଆଜି କାଲି ଦେଖୁଛନ୍ ଚାଷୀ ମହାଜନୀ ଲୋନ୍ ହଉ କି ସରକାରୀ ଲୋନ୍ ହଉ, ଲୋନ୍ ବଢ଼ିଗଲା ପରେ ଆତ୍ମହତ୍ୟା କରୁଛେ।
ଆଜ୍ଞା।
ତ ସେନ୍ତା ଯଦି କିଛି ସରକାର ଦୃଷ୍ଟିରୁ କିଛି ଯଦି ସାହାଯ୍ୟ ନି ମିଲ୍ବା, ତ ଏଜ୍ ଓଡ଼ିଶାନେ ଚାଷୀ ଆତ୍ମହତ୍ୟା ବଢ଼ୁଛେ। ତ ଲୋକ୍ ଚାଷୀ ଯେନ୍ ଆତ୍ମହତ୍ୟା ବଢ଼ୁଛେ କିଥିର୍ ଲାଗି, ଯେନ୍ତାକି ଇଛନ୍ କୁଆପଥର ବର୍ଷା ହେଇଗଲା, ତ କିଛି ତ ଇଛନ୍ ଆରୁ ଯେନ୍ତାକି ଲୋନ୍ ବାଡ଼ି ସୁଝବା ଲାଗି ଆର୍ ଉପାୟ କିଛି ନେଇନା। ତ ଉପାୟ ଶୂନ୍ୟ ହେଲା ପରେ ତ ଚାଷୀ ଆତ୍ମହତ୍ୟା କଲା। ତ ସେ ଭଳିଆ ମୁଇଁ ବି ହେନ୍ତି ଚାହୁଁଛେ, ଯଦି କିଛି ସରକାର ଥ୍ରୋରୁ କିଛି ଯଦି ନି ମିଳିଲା ସାହାଯ୍ୟ, ଚାଷୀ ଆତ୍ମହତ୍ୟା କରିବି।
ଯେନ୍ଟା କଥା କହିଲେ ପୁରା ରାଇଟ୍ କଥା କହିଲେ ଆମର ନାୟକ ଆଜ୍ଞା, ଆଉ ସତ୍ କଥା। ସରକାର ଯଦି ନେଇ ଶୁଣବେ ବେଲେ ଏଟା ଚାଷୀ ଆତ୍ମହତ୍ୟା ତ ବଢ଼ବାଟା ଏଟା ସୁନିଶ୍ଚିତ ହେ। ବୋଡ଼େନ ବ୍ଲକରୁ ଆଦ୍ୟାଶା ନ୍ୟୁଜ୍, ବିନୟ କୁମାର ବାଗ।